ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କ'ଣ ଅଛି। ଆଜି ଦିନରେ ସମସ୍ତେ ଆମେ ଜାଣିଛେ, ଆଜି 12 ନଭେମ୍ବର 2023 ମସିହା। ଆଜି ଦିବସକୁ କ'ଣ କହନ୍ତି? ଆଲୋକର ପର୍ବ ଦୀପାବଳି। ଆଜି ପୁରା ଭାରତଟି, ଭାରତ ନୁହଁ, ବିଦେଶରେ ମଧ୍ୟ ଆଜିକାଲି ବହୁତ ପ୍ରଚଳିତ ଅଛି ଆଲୋକ ଦୀପାବଳି, ୟାନି ପୁରା ପୃଥିବୀଟାକୁ ଆଲୋକିତ କରାଯାଏ। ଏବଂ ଆଜି ଦିବସରେ ଅର୍ଦ୍ଧରାତ୍ରରେ ଶ୍ୟାମା କାଳୀ ପୂଜା ମଧ୍ୟ କରାଯାଏ। ମା କାଳୀଙ୍କର କରୁଣା ଅପରମ୍ପର ଦେଖା ଦେଇଥାଏ। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଧନତେରସକୁ ପାଳନ କଲେ, କୁବେରଙ୍କୁ ଆଗମନ କଲେ, ତା ପରଦିନ ଭଗବାନ, ପ୍ରଥମ ଦିନ ଧନତେରସ ଆଗମନ କଲେ, କୁବେରଙ୍କ, ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀକୁ ଆବାହନ କଲେ। ଦ୍ୱିତୀୟ ଦିବସରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ତୃତୀୟ ଦିବସରେ ଶ୍ୟାମାକାଳୀକି ପୂଜା କରୁଛେ। ଲଗାତାର ଶକ୍ତିବର୍ଦ୍ଧକ, ମାନେ ପୁରା ବର୍ଷକର ସମସ୍ତ ଶକ୍ତିକୁ ଆମେ ଏକଜୁଟ କରିଦେଲେ, ଏକାଗ୍ରତା ପ୍ରାପ୍ତି ହେଲା। ତାହେଲେ କେତେ ଅମୃତମୟ ଦିବସ। ଲଗାତାର 3 ଦିନ ଘରକୁ ସଫା ରଖନ୍ତୁ, ସୁତୁରା ରଖନ୍ତୁ, ଘର ଭିତରେ ଆନନ୍ଦ ରଖନ୍ତୁ, ଏକ ଅନ୍ୟ ଜଣଙ୍କ ମଧ୍ୟରେ ମିଠା ବାଟନ୍ତୁ, ଆତ୍ମସନ୍ତୋଷ ହୁଅନ୍ତୁ। ଆଜି ରାତ୍ରରେ ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁ ବ୍ୟକ୍ତି ଆଜି ଦିବସରେ ସନ୍ଧ୍ୟା ସମୟରେ ଦୀପଦାନ ଦେଇ ମହାଲକ୍ଷ୍ମୀଙ୍କୁ ଭକ୍ତିପୂର୍ବକ ସହିତ ପୂଜା କରି ଡାଳିମ୍ବ ଏବଂ ମହୁ ପ୍ରସାଦ ଅର୍ପଣ କରି 108 ଥର କନକ ଧାରା ସ୍ତୋତ୍ର ପାଠ କରନ୍ତି, ତାଙ୍କ ଘରେ କେବେ ବି ମା ଲକ୍ଷ୍ମୀ ଛାଡ଼ିକି ଯାଆନ୍ତିନି। ମା ଲକ୍ଷ୍ମୀଙ୍କର କୃପା ଅପରମ୍ପର ଦେଖା ଦେଇଥାଏ। ଚାହେ ଆପଣଙ୍କର ସ୍ୱାମୀର ମଙ୍ଗଳ ପାଇଁ, ଚାହେ ଆପଣ ପୁରୁଷ ଯଦି ଆପଣ ହେଇ ଜପ କରୁଛନ୍ତି ବା ଆପଣ ମନ୍ତ୍ର ପାଠ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ପରିବାରରେ ସୁଖ ଦେଖାଦେବ, ସନ୍ତାନଙ୍କର ଉନ୍ନତି ଦେଖାଦେବ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, କର୍ମକ୍ଷେତ୍ର ମଧ୍ୟ ପ୍ରାପ୍ତି ହୋଇଥାଏ। କାରଣ ଆଜି ଅମାବାସ୍ୟା ଦିବସ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଆଜି ଶ୍ୟାମା କାଳୀ ପୂଜା। ଆଜି ଦିବସରେ ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, 108 ଥର କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଏବଂ କିଛି କ୍ଷୀରି ତିଆରି କରି, ଚାଉଳର କ୍ଷୀରି ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର। ଯେତେବେଳେ କ୍ଷୀରି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କଲେ, ତାକୁ 3 ଭାଗ କରିଦେବେ। ଗୋଟିଏ ଭାଗ ମା ଲକ୍ଷ୍ମୀଙ୍କୁ ଦେବେ, ଗୋଟିଏ ଭାଗ ଆପଣ କ'ଣ କରିବେ, ଦକ୍ଷିଣ ଦିଗରେ ରଖି ୟମ ପିତୃଲୋକଙ୍କୁ ତର୍ପଣ ଦାନ କରିବେ। ଆଉ ଗୋଟିଏ ଭାଗ ଘୋଡ଼େଇକି ରଖିଦେଇଥିବେ ଘରର ଦକ୍ଷିଣ ଦିଗରେ, ଫେର ଦକ୍ଷିଣ ଦିଗରେ ରଖିବେ ବାହାରେ। କାହାକୁ ଦେବେ ମନେ ରଖିଥିବା ଦରକାର, ୟମରାଜଙ୍କୁ, ଫେର ବି ୟମରାଜଙ୍କୁ ଦେବେ। ସେଥିରେ ଆପଣଙ୍କର ଶାନ୍ତି, ସୁଖ, ସମୃଦ୍ଧି ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷ୍ମୀକୁ ଯେଉଁ ଦେଲେ ତାକୁ ପ୍ରସାଦ ରୂପରେ ଆପଣ ସେବନ କରିବେ କି ଯେଉଁ ଦକ୍ଷିଣ ଦିଗରେ ଦିଆଲା ପିତୃଙ୍କୁ ୟମଙ୍କୁ ନିଶ୍ଚିତ ରୂପରେ ତାକୁ ଜଳରେ ସମର୍ପିତ କରିଦେବେ ନେକ୍ସଟ ଡେ। ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଯଦି କୌଣସି ଘରେ ତନ୍ତ୍ର ମନ୍ତ୍ର ବାଧା ବିଘ୍ନ ଦେଖାଦେଉଛି, ଆମେ ସମସ୍ତେ ଜାଣୁଛେ ଯେ ବାଧାବିଘ୍ନ ଯୋଗୁଁ ଅନେକ ପ୍ରକାର କଷ୍ଟ, ଦୁଃଖ ଏବଂ ପୀଡ଼ା ଦେଖାଦେଉଛି, ହାରାସମେଣ୍ଟ ମଧ୍ୟ ହୋଇଥାନ୍ତେ। ତାହେଲେ ଆଜି ଦିବସରେ ବା ଆଜି ରାତ୍ରରେ କ'ଣ କରିବା? ଏକ ପାଣି କଖାରୁକୁ ମଦିରାରେ ସ୍ନାନ କରାଇ କୋଳାରେ ଦୁଇଟା ଆଖି, ନାକ, ପାଟି ଏସବୁ ସମସ୍ତ ତିଆରି କରି ଓମ୍ ଭମ୍ ଭୈରବାୟ ନମଃ ଏହି ମନ୍ତ୍ରରେ ଆମେ ତାଙ୍କୁ ପୂଜା କରିବା। 108 ଥର ଓମ୍ ଭମ୍ ଭୈରବାୟ ନମଃ ଏହି ମନ୍ତ୍ରରେ ଅକ୍ଷତ ହଳଦୀ ଗୁଣ୍ଡ ମିଶାଇ ଦାନ କରିବା ଏବଂ ମନ ଭିତରେ ଯାହା ସଂକଳ୍ପ ଅଛି ଚିନ୍ତନ କରିବା। କରିସାରିଲା ପରେ କୌଣସି ନେଟ୍ ହଉ, ଶିକା ବୋଲି କୁହନ୍ତି, ଶିକାରେ ହଉ, ନଚେତ ନାଲି କପଡ଼ାରେ ବାନ୍ଧିକି ଲଟକେଇ ଦିଅନ୍ତୁ ଘରର ମୁଖ୍ୟ ଦ୍ୱାର ମୁହଁରେ ବା ବେପାର କ୍ଷେତ୍ର ମୁଖ୍ୟ ଦ୍ୱାର ମୁହଁରେ ବା ଫ୍ୟାକ୍ଟ୍ରିର ମୁଖ୍ୟ ଦ୍ୱାର ମୁହଁରେ। ନିଶ୍ଚିତ ରୂପରେ ଆପଣଙ୍କ ପରିବାରରେ କୌଣସି ଅମଙ୍ଗଳ ଆସିବନି, ଫ୍ୟାକ୍ଟ୍ରି ମଧ୍ୟ ଅମଙ୍ଗଳ ଦେଖାଦେବନି ଏବଂ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଅମଙ୍ଗଳ ଦେଖାଦେବନି। ପ୍ରତ୍ୟେକ କ୍ଷେତ୍ରରେ ସେଫ୍ ରହିବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବହୁତ ଗୁରୁତ୍ୱ ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ୱାତି ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7:19 ଠାରୁ 11:31 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12:55 ଠାରୁ ସାୟଂ 2:18 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3:42 ଠାରୁ 5:06 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ପାର୍ଟନରସିପ୍ରେ ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ପାର୍ଟନରସିପ୍ ଯଦି ପ୍ରପର୍ଟି ଉପରେ କିଛି ବିଜନେସ୍ କରୁଛନ୍ତି ତାହେଲେ ନୋ ଆର୍ଗୁମେଣ୍ଟସ୍, ଭାବିଚିନ୍ତି ଡିଲ୍ କରିବେ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ପ୍ରତି ଧ୍ୟାନ ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା। ଅଧିକ ଲୋଭ, ଜିଦ୍ଦି ଏବଂ ଜଲ୍ଦବାଜି ଆପଣଙ୍କୁ ଦୁଃଖ ଏବଂ କଷ୍ଟ ଦେବ, ସାବଧାନ ରହିବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ର ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ବିଲକୁଲ ମାଇଣ୍ଡ ଏପଟ ସେପଟ କରିବା ଉଚିତ ନୁହେଁ। ଲଭ୍ ମ୍ୟାଟର ଧୋକା ଖାଇବେ, ସାବଧାନ ରହିବେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ପିତାମାତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ସାବଧାନ। ଆଜିର lucky numbers lucky number 8, lucky colours black, lucky direction west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ଫାଇଦା ଅଛି ଆଜି। ବାସ୍ ସମ୍ମାନ, ଇଜ୍ଜତ, ପୋଜିସନ ବହୁତ କିଛି ପ୍ରାପ୍ତ ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ମହିଳା ଠାରୁ ଅଭିଶପ୍ତ ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି। ଆପଣ ଆଶାଟା ଦୁଃଖ ଦେଖା ଦେଇପାରେ, ସାବଧାନ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାମ୍ନା ବାଲା ଆମ ସହିତ ଝଗଡ଼ା କରିବ, କିନ୍ତୁ ଆମେ ନୁହେଁ, ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ତୀର୍ଥବ୍ରତ ମଧ୍ୟ କରିପାରିବେ, ଦେବ କାର୍ଯ୍ୟରେ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ବା ଦେବ କାର୍ଯ୍ୟ ପାଇଁ ତତ୍ପର ହେବା ବହୁତ ଆବଶ୍ୟକତା ଅଛି ଏବଂ ଆନନ୍ଦମୟ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ମିତ୍ରଠାରୁ ଧୋକା ଖାଇବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଆଜିର lucky numbers lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିଛି ଅର୍ଥ ମଧ୍ୟ ଲାଭ ହେବ, କିଛି ପ୍ରପର୍ଟି ମଧ୍ୟ ଲାଭ ହେବ। ଆଜିର lucky numbers 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। Everybody is the successful. ଆପଣ ଯାହା କରିବେ ତାହା ସଫଳତା ମିଳିବ। ନୂତନ ବନ୍ଧୁ ମିତ୍ର ଆଗମନ, କୌଣସି ବିବାହ ପାଇଁ କୌଣସି ପ୍ରସ୍ତାବକୁ ନେଇ ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା କୌଣସି ନୂତନ କାର୍ଯ୍ୟକୁ ସ୍ଥାପନା କରୁଛନ୍ତି ବା ଗୃହ କାର୍ଯ୍ୟରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ୍ରେ ମଧ୍ୟ ଲାଭବାନ ହେବେ। ଲଭ୍ରେ ମଧ୍ୟ ସକ୍ସେସଫୁଲ୍ ଦେଖାଦେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ସୁଖରେ ବାଧା ଦେଖାଦେବ, ବାସ୍ ନିଜେ କ୍ରିଏଟ୍ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ, ଲାଭ ମିଳିବ। ଛଳ କପଟ ଦେଖାଦେବ, ଶତ୍ରୁ ବଢ଼ିବେ, ଧୋକା ମିଳିପାରେ। କୌଣସି ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ପଇସାର ଆଦାନ ପ୍ରଦାନ କରନ୍ତୁ ନା, ଡୁବି ଯାଇପାରେ, ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ଅଛି ବା କୌଣସି ବ୍ୟକ୍ତିଙ୍କୁ କିଛି ଅର୍ଥ ଦେଇଛନ୍ତି, ପ୍ରାପ୍ତ କରିବା ପାଇଁ ନୋ ଆର୍ଗୁମେଣ୍ଟସ୍, ଅଟୋମେଟିକ୍ ମିଳିବ। ଆର୍ଗୁମେଣ୍ଟରେ ସେ କୌଣସି ସଲ୍ୟୁସନ୍ ମିଳିବନି, ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରପର୍ଟି ପରଚେସ୍ କରିବାର ଥିଲା, ନିଶ୍ଚିତ କରନ୍ତୁ, ଲାଭବାନ ହେବେ। କିଛି ଗୃହ କାର୍ଯ୍ୟ କରିବାର ଥିଲା, ପ୍ରାରମ୍ଭ କରନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଲାଭବାନ ହେବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଲାଭବାନ ହେବେ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଛୋଟ ଛୋଟ କଥାକୁ ନେଇ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସନ୍ତୁଷ୍ଟି ମନୋଭାବନା ନେଇକି ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟରେ କମଜୋରି ଥିଲା, ରିକଭରି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରକୁ ନେଇ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।